ରଥଯାତ୍ରା ଆୟୋଜନକୁ ନେଇ ଆଜି ପୁରୀରେ ବସିଛି ଛତିଶା ନିଯୋଗ ବୈଠକ। ସବୁ ନିଯୋଗ କର୍ମକର୍ତ୍ତା ଏବଂ ବରିଷ୍ଠ ସେବାୟତଙ୍କୁ ନେଇ এই ଯେଉଁ ବୈଠକ ଅନୁଷ୍ଠିତ ହେଉଛି, ରଥଯାତ୍ରା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥିରେ ଆଲୋଚନା କରାଯାଉଥିବା ନେଇ ସୂଚନା ହସ୍ତଗତ ହୋଇଛି। ବୈଠକ ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କିତ କିଛି ବଡ଼ ଘୋଷଣା ମଧ୍ୟ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ଅନୁଷ୍ଠିତ ହେଉଛି। ତ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, କ'ଣ କ'ଣ ବଡ଼ ଘୋଷଣା କରାଯାଇପାରେ ବୈଠକରେ, କ'ଣ କ'ଣ ସବୁ ଆଲୋଚନା କରାଯାଉଛି? କୁହାଯାଉଛି ଯେ ଜଗମୋହନ ଏବଂ ଗର୍ଭଗୃହର ମରାମତି କାର୍ଯ୍ୟ ମଧ୍ୟ ରଥଯାତ୍ରା ସମୟରେ କରାଯିବା ପାଇଁ ପ୍ରସ୍ତାବ ଆସିଛି ଏବଂ ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି, ନିଷ୍ପତ୍ତି ବି ଆସିପାରେ ସେ ସପକ୍ଷରେ।
ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ଯେମିତି ଆମେ ଗୋଟିଏ କଥା କହିବା ଯେ ସୀମିତ ସଂଖ୍ୟକ ସେବାୟତ ହିଁ ରଥ ଉପରେ ଉପସ୍ଥିତ ରହିବେ ଏବଂ କୌଣସି ସେବାୟତ ସେଲ୍ଫି ବା ଫଟୋ ରଥ ଉପରେ ନେଇପାରିବେ ନାହିଁ ଏବଂ 500 ସେବାୟତଙ୍କ ସୀମିତ ଭିତରେ ହିଁ ରଥ ଟଣା କାର୍ଯ୍ୟ କରାଯିବ। ଏବଂ ତା ସହିତ ଅନେକ ଗୁଡ଼ିଏ ଯେଉଁ ଲେଜର ସ୍କାନ୍ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଅନେକ ଗୁଡ଼ିଏ ଯେମିତି ନିଷ୍ପତ୍ତି କହିପାରିବା ଯେ କିଭଳି ଭାବେ ରୂପା ଦ୍ୱାର ନିର୍ମାଣ ଯେଉଁ ଚାଲିଛି ତାହା କିଭଳି ଭାବେ ଲଗାଯିବ, ଏସବୁ ନିଷ୍ପତ୍ତି ଗୁଡ଼ିକ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥର ସେବାୟତମାନେ ହିଁ ରଥ ଟାଣିବେ, କାରଣ ଗତଥର ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ଯେ ସେବାୟତମାନେ ହିଁ ରଥ ଟାଣିପାରିବେ, କିନ୍ତୁ ଏଥର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବାର ମଧ୍ୟ ରହିଛି ଯେ କୌଣସି ଅଧିକାରୀମାନେ ରୋପ୍ ମଧ୍ୟ ଛୁଇଁବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବେ ଯେତେବେଳେ ରଥ ଟଣାଯିବ, ରଥ ଟଣାଯିବା ସମୟରେ ରାସ୍ତା ପ୍ରଚଣ୍ଡ ରୌଦ୍ରରେ ରାସ୍ତା ଉତ୍ତପ୍ତ ହେଇଥିବ, କିଭଳି ଭାବେ ପୂର୍ବରୁ ପାଣି ଛିଞ୍ଚନ କରାଯିବ ଏବଂ ରଥ ଟଣାଯିବା ସମୟରେ ସେଠି ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ପାଣି ଛିଞ୍ଚନ କାର୍ଯ୍ୟ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ ନିଷ୍ପତ୍ତି ଆସୁଛି ଯେ ରଥ ସାମ୍ନା ଯେତେବେଳେ ନୀତିକାନ୍ତି ଅନୁଷ୍ଠିତ ହେଉଛି, ରଥ ସାମ୍ନାରେ ଯେମିତି କୌଣସି ସେବାୟତ ରହିବେ ନାହିଁ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଆଉ କିଛି ସମୟ ପରେ ଆସିବ ଯେ ଯେହେତୁ ଚର୍ମଚକ୍ଷୁରେ ଭକ୍ତମାନେ ଦେଖିପାରୁନାହାନ୍ତି ମହାପ୍ରଭୁଙ୍କୁ, ତେଣୁ ମହାପ୍ରଭୁଙ୍କୁ ସିଧାସଳଖ କିଭଳି ଭାବେ ସାନ୍ନିଧ୍ୟ ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ ଆଉ କିଛି ସମୟ ପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କୁହାଯାଉଛି ଯେ ରୁଫ୍ ଟପ୍ରେ କୌଣସି ଭକ୍ତ ରହିବେ ନାହିଁ ବଡ଼ ଦାଣ୍ଡରେ, ଏବଂ ବଡ଼ ଦାଣ୍ଡରେ ଯେତେବେଳେ ରଥ ଟଣାଯିବ, ଯେଉଁ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱ ରହିଛି, 230ଟି ଘର ରହିଛି ଏବଂ 41ଟି ଲଜିଂ ଏବଂ ହୋଟେଲ ରହିଛି। ସେ ଲଜିଂ ହୋଟେଲରେ କେହି ବି ଜଣେ ତା 2 ଦିନ ପୂର୍ବରୁ ଗୋଟେ ଚେକିଂ କରାଯିବ ଏବଂ ଚେକିଂ କରାଯାଇ କୌଣସି ପର୍ଯ୍ୟଟକ ଯେମିତି ରହିବେ ନାହିଁ ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ 230ଟି ଘରକୁ ଚିହ୍ନଟ କରାଯାଇଛି, ସେଇ ଘରେ ଯେମିତି ବାହାରର ବ୍ୟକ୍ତିବିଶେଷ କେହି ଆସିବେ ନାହିଁ, ସେମାନଙ୍କୁ ନିବେଦନ କରାଯାଇଛି ଯେ ବାହାରର କୌଣସି ବ୍ୟକ୍ତିବିଶେଷ ତାଙ୍କ ଘରକୁ ଆସିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରୁଫ୍ ଟପ୍ରେ କେହି ରହିବେନି କିମ୍ବା ବାଲକୋନିରେ ମଧ୍ୟ କେହି ରହିବେ ନାହିଁ। ସେମାନେ ଯଦି ବା ରହିବେ, ସେମାନେ ଘର ଭିତରେ ରହିବେ। ଯାହାକୁ ନେଇକରି ମଧ୍ୟ ଆମେ ଆଜି ପ୍ରତିକ୍ରିୟା ନେଇଥିଲୁ। ସୁନନ୍ଦନ, ବଡ଼ ଦାଣ୍ଡରେ ଯେଉଁ ଘର ଗୁଡ଼ିକ ରହିଛି ସେମାନଙ୍କ ମନ ଭିତରେ ଦୁଃଖ ରହିଛି, କାରଣ ବର୍ଷ ସାରା ଦେଖିବାର ସୁଯୋଗ ମିଳିନଥିଲା ମହାପ୍ରଭୁଙ୍କୁ ଏବଂ ଗୋଟିଏ ସୁଯୋଗ ରହିଥିଲା ରଥ ଟଣା ସମୟରେ ରଥକୁ ଦେଖିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ରହିଥାଏ। ତେଣୁ ସେ ସୁଯୋଗ ଯେହେତୁ ଚଳିତ ବର୍ଷ ନାହିଁ, ଗତ ବର୍ଷ ଯେଉଁଭଳି ଭାବେ କଟକଣା ରହିଥିଲା ସେଇ କଟକଣା ରହିଛି। କିନ୍ତୁ ଗତ ବର୍ଷ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ପୋଲିସ ମାନେ କିଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତେଣୁ ସେମାନଙ୍କ ନିବେଦନ ରହିଛି ଯେ ଚଳିତ ବର୍ଷ ଏଇଭଳି ପରିସ୍ଥିତି ଯେମିତି ନ ଉପୁଜୁ। ଆମେ ମଧ୍ୟ ପୁରୀର ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କର କହିବାର ଥିଲା ଯେହେତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ତେଣୁ ସେଇଭଳି ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଡ଼ପ ମଣ୍ଡପ ଭୋଗ, ମହାପ୍ରଭୁ ଯେତେବେଳେ ମାଉସୀ ମା ମନ୍ଦିରରେ ଥିବେ ସେ ସମୟରେ ଯେଉଁ ଭୋଗ ବା ମହାପ୍ରସାଦ ବାବଦରେ କିଛି ଆଲୋଚନା କରାଯାଉଛି କି? ଗତ ବର୍ଷ ଯେଉଁ ନିଷ୍ପତ୍ତି ଆସିଥିଲା ତାକୁ ନେଇ ସେଥିରେ କିଛି ପରିବର୍ତ୍ତନ କରାଯାଉଛି ନା ସେ ଯାହା ନିଷ୍ପତ୍ତି ଗତ ବର୍ଷ ବି ଥିଲା ଦେବା ପାଇଁ ତାକୁ ସେଇ ନିଷ୍ପତ୍ତିରେ ହିଁ ଏମାନେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ତାହା ହିଁ ରହିବ?
ନାଇଁ, ଗତ ବର୍ଷ ଯେଉଁ ନିୟମ ରହିଥିଲା ସେଇ ନିୟମ ହିଁ ରହିବ। ଯେଉଁଭଳି ଭାବେ ମହାପ୍ରସାଦ ମିଳୁଥିଲା ସେଇଭଳି ଭାବେ ମହାପ୍ରସାଦ ମଧ୍ୟ ରହିବ।
ଟୋକନ ସିଷ୍ଟମ କରିଦିଆଯିବ, କାରଣ ଗୁଣ୍ଡିଚା ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇବା ପାଇଁ ସବୁ ପ୍ରତ୍ୟେକଟି ଭକ୍ତ ମନରେ ଗୋଟେ ଇଚ୍ଛା ରହିଥାଏ, କାରଣ ଆଡ଼ପ ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଇଥାଏ। କାରଣ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ତାଙ୍କର ପରିବାର ଯେଉଁ ଶ୍ରାଦ୍ଧ ବି ରହିଛି, ଶ୍ରାଦ୍ଧ ବି କରିଥାନ୍ତି ଏବଂ ପରିବାର ସ୍ୱଜନ ମାନେ ତାଙ୍କର ଆଶୀର୍ବାଦ ପାଇଥାନ୍ତି, ତାଙ୍କର ସ୍ୱର୍ଗାରୋହଣ କରିଥିବା ତାଙ୍କର ପିତୃପୁରୁଷଙ୍କ।
ଠିକ ଅଛି, ଆମର ନଜର ରହିବ ଯେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ଏବଂ କ'ଣ ସବୁ ବଡ଼ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ରହିଥିଲେ। ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେଉଛି ଏବଂ ଅନେକ ଗୁଡ଼ିଏ ବିଷୟରେ ଚର୍ଚ୍ଚା ମଧ୍ୟ କରାଯାଉଛି। କିଛି ବଡ଼ ନିଷ୍ପତ୍ତି ମଧ୍ୟ ଏ ବୈଠକ ପରେ ସାମ୍ନାକୁ ଆସିବ, ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସବିଶେଷ ସୂଚନା ପାଇଁ।